ଆତଙ୍କବାଦ ବିରୋଧରେ ଭାରତର ବଡ଼ ପଦକ୍ଷେପ। କେନ୍ଦ୍ର ସରକାର ବେଆଇନ କାର୍ଯ୍ୟକଳାପ ନିବାରଣ ଆଇନ ୟୁଏପିଏ ଅଧୀନରେ 23 ଜଣଙ୍କୁ ଆତଙ୍କବାଦୀ ଘୋଷଣା କରିଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ପାକିସ୍ତାନ କିମ୍ବା ପାକ୍ ଅଧିକୃତ କଶ୍ମୀରରେ ଲୁଚିଥିବା ସୂଚନା ରହିଛି। ଏନେଇ କେନ୍ଦ୍ର ସ୍ବରାଷ୍ଟ୍ର ମନ୍ତ୍ରଣାଳୟ ଦ୍ୱାରା ଗେଜେଟ ବିଜ୍ଞପ୍ତି ଜାରି କରାଯାଇଛି। ଏମାନେ ଭାରତ ବିରୋଧୀ ଆତଙ୍କବାଦୀ କାର୍ଯ୍ୟକଳାପରେ ସକ୍ରିୟ ଅଛନ୍ତି। ତାଲିକାରେ ମସୁଦ ଇଲିୟାସ କଶ୍ମୀରୀ, ମହମ୍ମଦ ମୁସାଦିକ, ମୁଫ୍ତି ମହମ୍ମଦ ଅସଗର ଖାନ ଏବଂ ହାଫିଜ ଅବଦୁଲ ଶକୁର ଭଳି ନାଁ ଅନ୍ତର୍ଭୁକ୍ତ। ସେମାନଙ୍କ ବିରୋଧରେ 2016ରେ ନାଗ୍ରୋଟାରେ ଭାରତୀୟ ସେନା ଶିବିର ଉପରେ ଆତଙ୍କୀ ଆକ୍ରମଣ ଏବଂ 2022ରେ ଜମ୍ମୁର ସୁଞ୍ଜୱାନରେ ସୁରକ୍ଷା ବାହିନୀ ଉପରେ ଆକ୍ରମଣରେ ସମ୍ପୃକ୍ତି ଥିବା ଅଭିଯୋଗ ରହିଛି। ସେମାନଙ୍କ ବିରୋଧରେ ଆତଙ୍କବାଦୀ କାର୍ଯ୍ୟକଳାପ, ଆତଙ୍କବାଦୀଙ୍କୁ ନିଯୁକ୍ତି, ଅନୁପ୍ରବେଶ, ତାଲିମ, ଡ୍ରୋନ୍ ବ୍ୟବହାର କରି ଅସ୍ତ୍ରଶସ୍ତ୍ର ଚୋରା ଚାଲାଣ ଏବଂ ଜମ୍ମୁ କାଶ୍ମୀରରେ ଆକ୍ରମଣ ଯୋଜନାରେ ଲିପ୍ତ ଥିବା ଅଭିଯୋଗ ରହିଛି। ଲସ୍କର ଏ ତୋଇବା, ଅଲକାୟଦା ଏବଂ ଆଇଏସ୍ଆଇଏସ୍ ମଡ୍ୟୁଲ ସହ ଏମାନଙ୍କ ସମ୍ପର୍କ ଥିବା ଭାରତ ସରକାର କହିଛନ୍ତି। ଏମାନଙ୍କୁ ୟୁଏପିଏ ତାଲିକାରେ ଅନ୍ତର୍ଭୁକ୍ତ କରାଯିବା ଦ୍ୱାରା ଆତଙ୍କବାଦୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସହଜ ହେବ। ଆତଙ୍କବାଦ ବିରୋଧରେ ଭାରତର ବଡ଼ ପଦକ୍ଷେପ। କେନ୍ଦ୍ର ସରକାର ବେଆଇନ କାର୍ଯ୍ୟକଳାପ ନିବାରଣ ଆଇନ ୟୁଏପିଏ ଅଧୀନରେ 23 ଜଣଙ୍କୁ ଆତଙ୍କବାଦୀ ଘୋଷଣା କରିଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ପାକିସ୍ତାନ କିମ୍ବା ପାକ୍ ଅଧିକୃତ କଶ୍ମୀରରେ ଲୁଚିଥିବା ସୂଚନା ରହିଛି। ଏନେଇ କେନ୍ଦ୍ର ସ୍ବରାଷ୍ଟ୍ର ମନ୍ତ୍ରଣାଳୟ ଦ୍ୱାରା ଗେଜେଟ ବିଜ୍ଞପ୍ତି ଜାରି କରାଯାଇଛି। ଏମାନେ ଭାରତ ବିରୋଧୀ ଆତଙ୍କବାଦୀ କାର୍ଯ୍ୟକଳାପରେ ସକ୍ରିୟ ଅଛନ୍ତି। ତାଲିକାରେ ମସୁଦ ଇଲିୟାସ କଶ୍ମୀରୀ, ମହମ୍ମଦ ମୁସାଦିକ, ମୁଫ୍ତି ମହମ୍ମଦ ଅସଗର ଖାନ ଏବଂ ହାଫିଜ ଅବଦୁଲ ଶକୁର ଭଳି ନାଁ ଅନ୍ତର୍ଭୁକ୍ତ। ସେମାନଙ୍କ ବିରୋଧରେ 2016ରେ ନାଗ୍ରୋଟାରେ ଭାରତୀୟ ସେନା ଶିବିର ଉପରେ ଆତଙ୍କୀ ଆକ୍ରମଣ ଏବଂ 2022ରେ ଜମ୍ମୁର ସୁଞ୍ଜୱାନରେ ସୁରକ୍ଷା ବାହିନୀ ଉପରେ ଆକ୍ରମଣରେ ସମ୍ପୃକ୍ତି ଥିବା ଅଭିଯୋଗ ରହିଛି। ସେମାନଙ୍କ ବିରୋଧରେ ଆତଙ୍କବାଦୀ କାର୍ଯ୍ୟକଳାପ, ଆତଙ୍କବାଦୀଙ୍କୁ ନିଯୁକ୍ତି, ଅନୁପ୍ରବେଶ, ତାଲିମ, ଡ୍ରୋନ୍ ବ୍ୟବହାର କରି ଅସ୍ତ୍ରଶସ୍ତ୍ର ଚୋରା ଚାଲାଣ ଏବଂ ଜମ୍ମୁ କାଶ୍ମୀରରେ ଆକ୍ରମଣ ଯୋଜନାରେ ଲିପ୍ତ ଥିବା ଅଭିଯୋଗ ରହିଛି। ଲସ୍କର ଏ ତୋଇବା, ଅଲକାୟଦା ଏବଂ ଆଇଏସ୍ଆଇଏସ୍ ମଡ୍ୟୁଲ ସହ ଏମାନଙ୍କ ସମ୍ପର୍କ ଥିବା ଭାରତ ସରକାର କହିଛନ୍ତି। ଏମାନଙ୍କୁ ୟୁଏପିଏ ତାଲିକାରେ ଅନ୍ତର୍ଭୁକ୍ତ କରାଯିବା ଦ୍ୱାରା ଆତଙ୍କବାଦୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସହଜ ହେବ।